ମହାକାଳପଡ଼ା ପଞ୍ଚାୟତ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ଜଣାଶୁଣା ହୋଇଥିବାରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ମହାକାଳପଡ଼ା ନୂତନ ସରପଞ୍ଚ ପ୍ରାର୍ଥିନୀଙ୍କୁ ନେଇ ଏବେ ରାଜନୀତି ଜୋର ଧରିଛି।
ଅନ୍ୟାୟ ଅନୀତି, ଯେଉଁ ଅନ୍ୟାୟ ଆମ ଲୋକମାନଙ୍କ ସାଙ୍ଗରେ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଆମ ଲୋକମାନେ ବହୁତ ଅନ୍ୟାୟର ସମ୍ମୁଖୀନ ହେଇଛନ୍ତି, ଆଉ ସେଇ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ମୁଁ ଆଜି ଆମର ଜ୍ୟୋତ୍ସ୍ନା ଭାଉଜଙ୍କ ସହିତ ଅଛି। ଆମ ବିଜେପି ସମର୍ଥିତ ପ୍ରାର୍ଥୀ। ଆମେ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଏକ ସ୍ୱରରେ ଲଢ଼ିବୁ। ଅନ୍ୟାୟ କେମିତି ମହାକାଳ ପଞ୍ଚାୟତରୁ ଦୂରେଇ ଯିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଏହି ପଞ୍ଚାୟତ ସରପଞ୍ଚ ଅନାସ୍ଥା ପ୍ରସ୍ତାବରେ ଆସନ ହରାଇଥିବାରୁ 2020 ଫେବୃଆରୀ ମାସରୁ ଏହି ପଦବୀ ଖାଲି ପଡ଼ିଥିଲା। ଏହି ସରପଞ୍ଚ ପଦ ପାଇଁ ବ୍ଲକ ପ୍ରଶାସନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଉଭୟ ରାଜନୈତିକ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ଗହଣରେ ଆସି ମହାକାଳପଡ଼ା ବ୍ଲକ ପରିସରରେ ପହଞ୍ଚି ବିଡିଓ ଦେବାଶିଷ ରାଉତଙ୍କ ପାଖରେ ନାମାଙ୍କନ ଦାଖଲ କରିଥିଲେ।
ସୁଜାତା ସାମନ୍ତରାୟ ସରପଞ୍ଚ ପ୍ରାର୍ଥିନୀ ଭାବରେ ମହାକାଳପଡ଼ାରେ ବାଇ ଇଲେକ୍ସନରେ ନମିନେସନ୍ କରିଛନ୍ତି। ସେ ପ୍ରାର୍ଥୀଙ୍କର ତାଙ୍କର ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ପରିବାର ମଧ୍ୟ ଏ ମହାକାଳପଡ଼ା ପ୍ରତି ବହୁତ ଅବଦାନ ଅଛି। ନିଶ୍ଚୟ ଆମେ ଆଶା କରୁଛୁ ମହାକାଳପଡ଼ାର ସର୍ବାଙ୍ଗୀନ ଉନ୍ନତି ସେ କରିବେ ଏବଂ ସେ ବିଧାୟକଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଛନ୍ତି।
ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ବିଜୁ ଜନତା ଦଳ ପକ୍ଷରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ସୁଜାତା ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିବାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରୁ ଜୀବନ ଜ୍ୟୋତ୍ସ୍ନା ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେବଳ ଦେଖିବାକୁ ବାକି ରହିଲା ମହାକାଳପଡ଼ାବାସୀ କାହାକୁ ସରପଞ୍ଚ ଭାବେ ନିର୍ବାଚିତ କରୁଛନ୍ତି।
ମହାକାଳପଡ଼ାର ଉନ୍ନତି ପାଇଁ ବିଧାୟକ ଅଚ୍ୟୁତ ବାବୁଙ୍କ ଜରିଆରେ ଯାହା
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।